ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି ଅନୁଭବଙ୍କର ଅଗ୍ନି ପରୀକ୍ଷା। ଏବେ ଗୋଟେ ପରେ ଗୋଟେ ବର୍ତ୍ତମାନ ଅନୁଭବଙ୍କର ହାର ଦେଖାଦେଉଛି। ଆପଣମାନେ ତ ଜାଣିଥିବେ କି ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ମୁହଁ ଖୋଲିବା ଆରମ୍ଭ କରିଛନ୍ତି। ଏବେ ସେ ଦୀର୍ଘ ଦିନ ଧରି ଏତେ କଥା ସବୁ ସହିବା ପରେ ସେ ବର୍ତ୍ତମାନ ସୋସିଆଲ ମିଡିଆରେ ଗୋଟେ ପରେ ଗୋଟେ ଭିଡିଓ ଜାରି କରି ତାଙ୍କର ପାରିବାରିକ ଝଗଡ଼ା ହେଉ ବା ତାଙ୍କ ପାରିବାରିକ ମତଭେଦ ହେଉ, ତେବେ ସେ ସବୁକିଛି ସୋସିଆଲ ମିଡିଆରେ ଆଣି ରଖିଥିଲେ। ବର୍ଷା ପ୍ରିୟଦର୍ଶିନୀ ତାଙ୍କ ନାଁରେ କୋର୍ଟରେ କେସ୍ କରିଥିଲେ ଯେ କି ତାଙ୍କ ଚରିତ୍ର ସଂହାର କରୁଛନ୍ତି ଅନୁଭବ ମହାନ୍ତି। ଏହାପରେ କୋର୍ଟ ମଧ୍ୟ ବର୍ଷାଙ୍କ ଫରେ ଯାଇଛନ୍ତି। ତାପରେ ଅନୁଭବ ମହାନ୍ତିଙ୍କୁ ମଧ୍ୟ ଏହି ଭିଡିଓ ଜାରି କରିବାକୁ ନିବୃତ୍ତ କରିଛନ୍ତି ଏବଂ ଭିଡିଓ ଛାଡ଼ିବାକୁ ସଫା ସଫା ମନା କରିଦେଇଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ପର୍ଯ୍ୟନ୍ତ ଅନୁଭବ ମହାନ୍ତି ମୋଟେ ହାରିନାହାନ୍ତି ଏବଂ ତାଙ୍କର ପ୍ରୟାସକୁ ଜାରି ରଖିଛନ୍ତି। ସେ ସତ୍ୟର ସାମନା କରୁଛନ୍ତି। ତେବେ ସେ ଗଣମାଧ୍ୟମର ଏକ ସାକ୍ଷାତକାରକୁ ଆସି ସବୁକିଛି କହିଛନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ବିରୁଦ୍ଧରେ ଏବଂ ସେ ବର୍ଷାଙ୍କ ନାଁରେ ବହୁତ କିଛି କଥା କହିଛନ୍ତି। ତେବେ ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା କିଏ ଲଢ଼େଇରେ କିଏ ଜିତିବ, କିଏ ସତ କହୁଛନ୍ତି, କିଏ ମିଛ କହୁଛନ୍ତି। ତେବେ ନିହାତି ଭାବରେ ଆଗାମୀ ଦିନମାନଙ୍କରେ ଜଣାପଡ଼ିବ। ଆପଣଙ୍କ ହିସାବରେ କିଏ ଠିକ୍, ଅନୁଭବ ନା ବର୍ଷା? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଲେଖିଦିଅନ୍ତୁ।